ସତ କହୁଛି।
ବାସ୍ତବ। ଛୋଟ ପିଲାଟା, କାହିଁକି ତାକୁ ଏମିତି ମାରୁଛୁ?
ଛାଡ଼ ବୋଉ, ଛାଡ଼। ଏ ବାଳୁଙ୍ଗାକୁ ମୁଁ ଆଜି ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି ଆଜି ମୁଁ।
ଓହୋ, ଆରେ ରହ ଟିକେ। କଣ କରିଛି ପାର୍ଥ? କାହିଁକି ତାକୁ ମାରୁଛୁ? କହ, କଣ କରିଛି ସେ?
କଣ କରିଛି?
ହଁ।
ଶୁଣିବୁ? ଏଇଟାକୁ କମ୍ପଲସରି ଟିସି ଦେଇ ସ୍କୁଲରୁ ବାହାର କରିଦେଇଛି। ଏ ଦେଖ, ପିଅନ କଣ ଦେଇଗଲା ସବୁ ଦେଖ।
ତା ମାନେ ମୋ ପାର୍ଥ?
ହଁ, ପାର୍ଥ। କହ, ଏଣିକି ନୁହଁ ଭଲ ଭଲ କଲେଜ ଦେଖି, ସୁନ୍ଦର ସୁନ୍ଦର ଝିଅଙ୍କୁ ଦେଖି ପ୍ରେମ କରୁ, ପ୍ରେମ।
ଆରେ, ତୁ ଏମିତି କଣ କହୁଛୁ? କଣ ହେଇଛି କଥାଟା ଖୋଲିକି କହୁନୁ। କହ, ସତଟା କଣ କହୁନୁ।
କହିବି?
କହ।
ଆମର ଏ ଯୋଉ ହିରୋ ଦେଖୁନୁ, କେମିତି ହିରୋଗିରି କରୁଛି ଦେଖ। ରଞ୍ଜିତ ଗଣ୍ଡା ଝିଅ ସାନିଆକୁ ପ୍ରେମ କରୁଛି, ପ୍ରେମ।
ପାର୍ଥ ପ୍ରେମ କରୁଛି? କିରେ, ତୁ ପାଗଳଟା କିରେ? ଏଡ଼ିକି ବକଟେ ପିଲା ଆଜି ଯାଏ ମୋ କୋଳରେ ମୁଣ୍ଡ ଗୁଞ୍ଜି ଶୋଇବା ଛାଡି ନାହିଁ, ସେ ପୁଣି ପ୍ରେମ କରୁଛି? ଆରେ, ତା ନାଁରେ ଏତେ ବଡ ମିଛ କଥା କହୁଛୁ କେମିତି?
ବୋଉ, ତୁ ଭାବୁଛୁ ପାର୍ଥଟା ଛୋଟ ପିଲା, ଆଉ ଏ ଯୋଉ ପିଅନ ଦେଇଗଲା ଆଉ ଯେ ଟିସି, ଏଇଟା କଣ ମିଛ? ବୋଉ, ଏ ବିଜ୍ଞାନ ଯୁଗର କଥା ତୁ ଜାଣିନୁ। ବୈଜ୍ଞାନିକ ମାନେ କହିବା ଅନୁସାରେ ଅଧିକ ମାତ୍ରାରେ ଟିଭି ଦେଖିବା, ମୋବାଇଲ ଚଲେଇବା ଆଉ ଏ ଗରମ ଜଳବାୟୁ ହେତୁ ଛୋଟ ଛୋଟ ପିଲାମାନଙ୍କର କମ ବୟସରୁ ମ୍ୟାଚୁରିଟି ମିଳିଯାଏ। ଆଉ ଆମର ଏଇଟା ଭଲ ପାଇବା, ଆଉ ଏଇଟା କଣ ମିଛ? ଆଉ ଯଦି ମିଛ, ନିଜେ ଖୋଜ, ନିଜେ ପଚାରିଲେ।
ଓ, ଏଇଥିପାଇଁ ତାହେଲେ ପ୍ରସ୍ତାବକୁ ସ୍କୁଲରୁ ବାହାର କରିଦେଇଛି।
ଖାଲି ବାହାର କରିଦେଲେ ବୋଉ, ଏଇଟାର କ୍ୟାରେକ୍ଟର ଖରାପ ବୋଲି ପୁରା ସାର୍ଟିଫିକେଟ ଲେଖି ଦେଇଛନ୍ତି।
ତାହେଲେ ଏବେ କଣ ହବ କହ?
କଣ ହବ କୁହ? ପୁଅ ପାର୍ଥର ଭବିଷ୍ୟତଟା ନଷ୍ଟ ହେଇଗଲା। ସେ ଆଉ କୋଉଠି ପାଠ ପଢିପାରିବ ବୋଉ? ସେ ଆଉ କୋଉଠି ପାଠ ପଢି ପାରିବନି।
ବାସ୍ତବ।
ପିଲାଟି ବେଳୁ ଏ ଘରର ବୋଝକୁ ବୁହେଇ ବୁହେଇ ଏ ଅଣ୍ଟା ଚଳିକି ବାଟ ନ ଚାଲି ପାରିଲେ ବି
କୋଉଠି ଗୋଟେ ବସିଛି?
ଆଜି ପର୍ଯ୍ୟନ୍ତ ମତେ ରେ ବୋଲି କେହି ପଦେ କହିନଥିଲେ। ହେଲେ ବାଳୁଙ୍ଗାଟା ପାଇଁ ସତ କହୁଛି ରେ ବୋଉ, ସତ କହୁଛି, କୋଉଠି ଚିପୁଡ଼ି ଯୋଉ ଆତ୍ମହତ୍ୟା କରିଦେବି।
ଏ ଭାଇ, ସେ ସାମାନ୍ୟ କଥା ତ ଭାଇ।
ଚୁପ୍! ଆରେ, କୋଉଟା ସାମାନ୍ୟ କଥା? ଡାକ୍ତର ମଥାରୁ ମଣି ମଣି ହାତ ଅଣିବାକୁ ଏଇଟା କଣ ସାମାନ୍ୟ କଥା? ରଞ୍ଜିତ ଗଣିନାୟକ ଝିଅକୁ ପ୍ରେମ କରିବା ଏଇଟା କଣ ସାମାନ୍ୟ କଥା?
ସେମିତି ନୁହଁ ବୋଉ, ଏ ବାଳୁଙ୍ଗାର କାନ ଧରି ବୁଝାଇ ଦେ, ଏଇଟା ହଉଛି ତାର ପାଠପଢା ବୟସ। ଏ ବୟସରେ ଆର୍ଯ୍ୟ ବାର୍ଯ୍ୟ ପିଲାଙ୍କ ସହ ପଢି ଯଦି ଭବିଷ୍ୟତଟା ତଳ ପକାଏ, ସତ କହୁଛି ରେ ବୋଉ, ଏଇଟାକୁ ମାରିଦେବି, ନହେଲେ ମୁଁ ନିଜେ ମରିଯିବି।
ଶୁଣୁଛୁ, ବଡ ଭାଇ କଣ କହୁଛି ଶୁଣୁଛୁ ତ? କାନରେ ଟିକେ ବସା।
ଏ ବୋଉ, ମୁଁ ସତ କହୁଛି, ଏ ପ୍ରେମ ପାଇଁ ମୁଁ କିଛି ଜାଣିନି। ହେଲେ ନିତି ରାତିରେ ସେ ମୋ ସ୍ୱପ୍ନରେ ଆସେ। ସେ ଆମ ମାମା ଡାକି ମୋ ପାଖକୁ ଦୌଡ଼ି ଆସିଛି। ହେଲେ ଗୁଣ୍ଡାମାନେ ତାକୁ ଧରି ବାଟରେ ହାଣି ପକେଇଥିଲେ ବୋଉ, ହାଣି।
ଆରେ ହଁ ତ। ହଉ, ରାତି ଅଧରେ ମୁଁ ଶୁଣେ ରେଶମା ରେଶମା କହି ତୁ ଚିତ୍କାର କରୁ। ଆରେ କହ, ସେ ରେଶମା କିଏ? ଆରେ କହ, ସେ ରେଶମା କିଏ?
ସେ ମୋ ସାତ ଜନମର ପ୍ରେମିକା। ଆମେ ସାତ ଜନମର ଜୀବନ ସାଥୀ। ସେ ଜନ୍ମରେ ଆମେ ସାନିଆ ଆଉ ପ୍ରାର୍ଥ ହୋଇ ଜନ୍ମ ହେଇନଥିଲୁ ବୋଲି ଏ ଜନ୍ମରେ ପ୍ରାର୍ଥ ଆଉ ସାନିଆ ବି ଗ୍ରହଣ କରିଥିଲୁ। ତୁ କହ, ସାନିଆ କଣ ମୋର ଭଲ ପାଇବାଟା ଭୁଲ?
ଚୁପ୍! ଏଇ, ଶୁଣ, ତୁ ଯଦି ଠିକ ତୋ ବାପାର ପୁଅ ହେଇଥିବୁ, 10 ମାସ 150 ଦିନ ଗର୍ଭ କଷ୍ଟକୁ ଯଦି ବୋଝ ହୋଇବାର ଲୁଚିବାକୁ ଚେଷ୍ଟା କରୁଥିବୁ, ତାହେଲେ ଆ ମୋ ମୁଣ୍ଡରେ ହାତ ରଖି କହ, ମୁଁ ଯାହା କହିବି ମୋ କଥା ମାନିବୁ। କହ, ମୁଁ ଯାହା କହିବି ମୋ କଥା ମାନିବୁ।
କହ, ଯାହା ସତ କହିବୁ।
ସତ କହୁଛି ଲୋ ବୋଉ, ତୋ ମୁଣ୍ଡ ଛୁଇଁ ମୁଁ ନିୟମ କରୁଛି। ତୁ ଆଜିଠୁ ଯାହା କହିବୁ, ମୁଁ ତୋ କଥା ନିଶ୍ଚୟ ସବୁ ମାନିବି। ହଁ, ମାନିବି।
ସେ ଠାକୁର ରଞ୍ଜିତ ଗଡ଼ନାୟକର ଝିଅ ସାନିଆକୁ ତୁ ବାହା ହେଇପାରିବୁ? ତୋ ବୋଉ ମନ ଭିତରେ ଜଳୁଥିବା ନିଆଁକୁ ତୁ ଶାନ୍ତ କରିପାରିବୁ? କହ ପାର୍ଥ, କହ। ଚୁପ୍ ହେଇ ଠିଆ ହେଇଗଲୁ କାହିଁକି? କହ, ମୋ କଥା ତୁ ରଖିବୁ ନା ନାହିଁ?
ପାରିବି ଲୋ ବୋଉ, ମୁଁ ନିଶ୍ଚୟ ପାରିବି। ରଞ୍ଜିତ ପଣ୍ଡା ଝିଅ ସାନିଆକୁ ମୁଁ ବୋହୂ କରି ନିଶ୍ଚୟ ଆଣିବି। ହଁ, ମୁଁ ନିଶ୍ଚୟ ଆଣିବି।
ଆରେ ଏ ପାର୍ଥ, ଏ ପାର୍ଥ, ଆରେ ମୋ କଥା ଟିକେ ଶୁଣ। ଏ ପାର୍ଥ, ବୋଉ, ଏ ପାର୍ଥ ତ ଛୋଟ ପିଲା। ଆରେ ପିଲାଟା ବୁଦ୍ଧି ଯଦି କଣ କରିବ ସେ? ତାକୁ ଟିକେ ବୁଝା ବୋଉ, ତାକୁ ଟିକେ ବୁଝା।
ନା।
ତାକୁ ଟିକେ ବୁଝା ବୋଉ। ଆରେ ପାର୍ଥକୁ ଟିକେ ବୁଝା।
ନା।
ବୋଉ, ନିଜ ଜନ୍ମ କଲା ପୁଅଟାକୁ ଅବାଟରେ ଠେଲି ଦଉଛୁ। ତୁ ଆମର ଜନ୍ମ କଲା ମା ନା ସବତ ମା?
ପାର୍ଥ! ସେଦିନ ଦଶରଥ କଣ ଜାଣି ଶୁଣି ରାମଚନ୍ଦ୍ରକୁ ବଣ ଭିତରକୁ ଠେଲି ଦେଇଥିଲେ? ସୁଭଦ୍ରା କଣ ଜାଣି ଶୁଣି ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରକୁ ପଠେଇ ଦେଇଥିଲେ? ପରିସ୍ଥିତି ସେଦିନ ସେମାନଙ୍କୁ ବାଧ୍ୟ କରିଥିଲା।
ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି। ପରିସ୍ଥିତିର ଦୋହାଇ ଦେଇ ବିପଦକୁ ଡାକି ଆଣିବା ମଣିଷ ପଣିଆ ନୁହେଁ ବୋଉ। ଆରେ ପାର୍ଥଟା ଛୋଟ ପିଲା।
ଛୋଟ ପିଲା? ସେଦିନ ତ ଛୋଟ ପିଲା ଏଇ ଧରମା ବିଶୁ ମହାରଣାର ବେକ ରଖିଥିଲା। ଠିକ ସେମିତି ମୁଁ କହିବି, ମୋ ପାର୍ଥ ଯାହା କରିଛି ଠିକ କରିଛି। ଏ ଦେଶ ଦୁନିଆ ପାଇଁ ଖରାପ ହେଲେ ବି ମୁଁ କହିବି ମୋ ପାଇଁ ସେ ଠିକ କରିଛି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ପ୍ରତିଶୋଧ। ହଁ, ପ୍ରତିଶୋଧ। ସେଦିନ ଯେମିତି ରଞ୍ଜିତ ଖଣ୍ଡନାୟକ ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇ ମତେ ଦୋଗଜ କରୁଛି, ଠିକ ସେମିତି ତା ଝିଅ ସାନିଆକୁ ତା ପାଖରୁ ଛଡ଼େଇ ଆଣି ମୁଁ ତା ଠାକୁର ଖାନଦାନରେ କଳଙ୍କ ଲଗେଇଦେବି, କଳଙ୍କ।
ଆରେ କଣ ହେଇଛି ମଉସା?
ମଉସାରେ କଟକ ଯିବାକୁ ପଡ଼ିବ, ଆଉ ତା ନହେଲେ ମାମା ବଞ୍ଚିବେନି।
ଆରେ କଣ ହେଇଛି? କଣ ହେଇଛି ମଉସାଙ୍କର?
ବାବା ତ ବହୁତ ସିରିୟସ୍।
କଣ ହେଇଛି? କଣ ହେଇଛି ସନା ତୋର?
କଟକ ବାବା ତ ବହୁତ ସିରିୟସ୍, ଆଉ ମୁଁ ତ ମେଡିକାଲ ଆଡମିସନ କରିକି ଆସିଛି। ହଉ ତ ଅପରେସନ ପାଇଁ ଡକ୍ଟର କହୁଛନ୍ତି ବ୍ଲଡ ମଧ୍ୟ ଦରକାର। ଆସ ଆସ ବାପା, ଆସ।
ଆରେ ଠିଆ ହ ମା, ଏ ବୁଢୀଟାକୁ ସାଙ୍ଗରେ ନେଇଯା। ମୋ ସନାତନ ଦେହ ଯେତେବେଳେ ଖରାପ, ମୁଁ ଘରେ ରହିବି କେମିତି? ହେ ମା, ମୋ ଦେହରୁ ରକ୍ତ ଦେଇ ମୁଁ ତୋ ବାପାକୁ ବଞ୍ଚେଇବି। ଚାଲ ମା, ଚାଲ।
ଠିକ ଅଛି, ଜଲ୍ଦି ଚାଲ।